ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ। ଗୃହିଣୀମାନଙ୍କ ପାଇଁ 30ଟି କିଚେନ୍ ଟିପ୍ସ। ଆସନ୍ତୁ ଦେଖିବା, ଶିଖିବା ଆଉ ପଇସା ଓ ସମୟ ବଞ୍ଚାଇବା। ତରକାରୀରେ ଅଧିକ ହଳଦୀ ପଡ଼ିଗଲେ ଆଳୁ କାଟି ପକାଇଲେ ହଳଦିଆ ଗନ୍ଧ ହେବ ନାହିଁ କି ହଳଦିଆ ଲାଗିବ ନାହିଁ। ଲଙ୍କା ଗୁଣ୍ଡରେ କିଛି ଲୁଣ ମିଶାଇ ରଖିଲେ ଫିମ୍ପି ମାରିବ ନାହିଁ। କଲରା ଚୋପାକୁ ଚାଉଳରେ ମିଶାଇକି ରଖିଲେ ପୋକ ହେବ ନାହିଁ। ନଡ଼ିଆ ଭାଙ୍ଗିବା ଆଗରୁ ପାଣିରେ ବୁଡ଼ାଇ ରଖିଲେ ସହଜରେ ଭାଙ୍ଗିଯାଏ। ଗୁଜୁରାତି, ଅଳେଇଚ, ଅଦା ଚାରେ ନ ପକାଇ ତାକୁ ଚା ଡବାରେ ରଖିଲେ ସ୍ୱାଦିଷ୍ଟ ହେବ। ଲେମ୍ବୁ ଚୋପାକୁ ଦାନ୍ତରେ ଘଷିଲେ ହଳଦିଆ ଦାନ୍ତ ସଫା ହୁଏ ଏବଂ ମାଢ଼ି ଶକ୍ତ ହୁଏ। କଟା ଫଳ, ପନିରକୁ ବେଶୀ ସମୟ ଖୋଲାରେ ରଖିବ ନାହିଁ। ଅଳ୍ପ ଉଷୁମ ପାଣିରେ ଅଣ୍ଡା ଫେଣ୍ଟିଲେ ଆମଲେଟ୍ ନରମ ହେବ। ଛିଣ୍ଡି ଯାଇଥିବା କ୍ଷୀରରେ ରୂପା ଗହଣା ସଫା କରିହେବ। ତମ୍ବା ପାତ୍ରକୁ ଲେମ୍ବୁ ରସ ଓ ଲୁଣ ଦ୍ୱାରା ଘଷିଲେ ସଫା ହୁଏ। ଅଧିକ ଛଣାଛଣି, ଫାଷ୍ଟଫୁଡ଼୍ ଦେହ ପାଇଁ କ୍ଷତିକାରକ। ରୋଷେଇ କଲାବେଳେ ଯଦି ହାତରେ ତେଲ ଛିଟିକା ପଡ଼େ, ଲୁଣ ଘଷିଦେବ, ଆଉ ଫଟକା ହେବନି। କ୍ଷୀର ପାତ୍ରରେ ଏକ ଲମ୍ବା ଚାମଚ ପକାଇଲେ ଉତୁରିବ ନାହିଁ। ମୁଗ ଡାଲିକୁ ସେମିତି ନକରି ହାଲକା ଭାଜି କଲେ ସ୍ୱାଦିଷ୍ଟ ହେବ। ଖାଣ୍ଟି ନଡ଼ିଆ ତେଲ ହୋଇଥିଲେ ଫ୍ରିଜରେ ରଖିଲେ ବସିଯିବ, ନକଲି ହୋଇଥିଲେ ତରଳ ରହିବ। ମଇଦା, ସୁଜି, ଅଟା, ଗୁଡ଼ ଆଦି ବର୍ଷା ଦିନ ଫ୍ରିଜରେ ରଖିଲେ ଖରାପ ହେବ ନାହିଁ। ମସଲା ଗୁଣ୍ଡ ବେଶୀ ଦିନ ସାଇତି ରଖିବା ପାଇଁ ଫ୍ରିଜରେ ରଖିବ। ଚିନି ଜାଗାରେ ଗୋଟେ ବା ଦୁଇଟା ଅଳେଇଚ ପକାଇ ରଖିଲେ ପିମ୍ପୁଡ଼ି ହେବ ନାହିଁ। ନନଷ୍ଟିକ୍ ପ୍ୟାନ୍କୁ ଅଳ୍ପ ଆଞ୍ଚରେ ବ୍ୟବହାର କରିବ। ଲୁହା କଡ଼େଇରେ ଖଟା ଦ୍ରବ୍ୟ ରାନ୍ଧିଲେ କଳା ପଡ଼ିଯିବ। ଟମାଟର ନରମ ହୋଇଗଲେ ଫ୍ରିଜରେ ରଖିବ। ଭେଣ୍ଡି ତରକାରୀରେ ଅଳ୍ପ ଲେମ୍ବୁ ରସ ପକାଇଲେ ନାଳୁଆ ହେବ ନାହିଁ। ମାଟି ପାତ୍ରରେ ଦହି ବସାଇଲେ ଦହି ବହଳିଆ ହୁଏ। ଅଟାରେ କିଛି ଚିନି ମିଶାଇ ଦଳିଲେ ପୂରା ନରମ ହେବ। ଗୋଟିଏ ବଡ଼ ଟବ୍ରେ ପାଣି ପୂରାଇ ଘର କୋଣରେ ରଖିଲେ ଘର ଥଣ୍ଡା ହୁଏ। ଶୁଖିଲା ଫଳ କାଟିବା ଆଗରୁ ଛୁରୀକୁ ଗରମ ପାଣି ପକାଇଲେ ଆରାମରେ କାଟିହେବ। କାଚ ବୋତଲରେ କଇଁଚିକୁ ଧରି ଥରେ କିଛି ଥର ଚଲାଇଲେ ପୂର୍ବ ଭଳି ଧାର ହୋଇଯିବ। ପିଆଜ କାଟି ସାରି ଲୁଣକୁ ହାତରେ ରଗଡ଼ିକି ଧୋଇଲେ ଦୁର୍ଗନ୍ଧ ହୁଏ ନାହିଁ। ରୋଷେଇ ଘରେ ନିୟମିତ ସଫା ରଖିବ। ମାଂସକୁ ଧୋଇ ହଳଦୀ, ଲୁଣ, ଅଳ୍ପ ତେଲ ଦେଇ ମିଶାଇ କିଛି ସମୟ ରଖିଲେ ରାନ୍ଧିଲେ ନରମ ହେବ ଏବଂ ଆମିଷ ଲାଗିବ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଆଗକୁ ଏଇଭଳିଆ ଭିଡ଼ିଓ ଚାହୁଁଥିଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।